ଓମ୍ ସାଇରାମ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ବହୁତ ସୁନ୍ଦର ମିରାକଲଟିଏ ଶୁଣେଇବି, କିନ୍ତୁ ତାହା ସମଥିଙ୍ଗ ରିଲେଟେଡ଼୍ ଟୁ ପେଟ୍। ହଁ ଦର୍ଶକ ବନ୍ଧୁ, ଆଜି ବାବା ଗୋଟିଏ ପେଟ୍କୁ ବହୁତ ସୁନ୍ଦର ଭାବରେ ହେଲ୍ପ କରିଥିଲେ। ତାହା କିପରି କରିଥିଲେ, କ'ଣ ହେଇଥିଲା, ତାହା ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ଅଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଗୋଟିଏ ସାଇ ପରିବାରଟିଏ ଅଛି ଆଉ ସେମାନେ ବହୁତ ଡିଭୋଟି ଥିଲେ ବାବାଙ୍କ ଆଡ଼କୁ ଏବଂ ଅଛନ୍ତି ମଧ୍ୟ ଏବେ ବି ସେମାନେ ବାବାଙ୍କର ଡିଭୋଟି। ସେମାନେ ବହୁତ ବାବାଙ୍କୁ ବିଶ୍ୱାସ କରୁଥିଲେ। ବାବା ସେମାନଙ୍କୁ ବହୁତ ବ୍ଲେସିଂସ୍ ମଧ୍ୟ ଦେଇଛନ୍ତି, ଅନେକ ପ୍ରକାର ବ୍ଲେସିଂସ୍ ଦେଇଛନ୍ତି। ଆଉ ତାଙ୍କ ଘରେ କ'ଣ ମାନେ ଗୋଟିଏ ଛୋଟ କ୍ୟାଟ୍ଟିଏ ଥିଲା, ବିଲେଇ।
ଆଉ ସେ ସବୁବେଳେ ନିଜର ଉପଦେଶରେ ଏହିପରି ଆମକୁ ଜ୍ଞାନ ଦେଉଥିଲେ ଯେ ସବୁବେଳେ ପେଟ୍ ଆନିମଲ୍ସକୁ ମାନେ ନିଜେ ଖାଇବା ପୂର୍ବରୁ କିଛି ଅଂଶ ଏହିପରି
ତାଙ୍କ ଘରେ ଗୋଟେ କ୍ୟାଟ୍ଟିଏ ଥିଲା, ଯାହାକି ଦେଖିବାକୁ ବହୁତ ସୁନ୍ଦର, ବହୁତ କ୍ୟୁଟ୍, ବହୁତ ମାନେ ୱେଲ୍ ଟ୍ରେଣ୍ଡ କ୍ୟାଟ୍ଟା ଥିଲା। ଯେମିତିକି ମାନେ ସେ ତାକୁ ଏତେ ଭଲ ଭାବରେ ଏହି ସାଇ ପରିବାର ଟ୍ରେନିଂ ଦେଇଥିଲେ ସେ ଯେ ସେ ଇଭିନିଂ ଟାଇମ୍ରେ ସେ ବାହାରକୁ ଯାଉଥିଲା, ଟିକେ ଖେଳିକି ଆସିବ ଆଉ ତା ଟାଇମ୍ ଅନୁସାରେ ସେ ଘରକୁ ମଧ୍ୟ ସନ୍ଧ୍ୟା ହେଲେ ସେ ପଳେଇ ଆସୁଥିଲା। ଆଉ ଏହିପରି କ'ଣ ମାନେ ବହୁତ ୱେଲ୍ ଟ୍ରେଣ୍ଡ କ୍ୟାଟ୍ ଥିଲା, ସମସ୍ତେ ତାକୁ ବହୁତ ପସନ୍ଦ କରୁଥିଲେ। ଆଉ ସବୁଦିନ ତ ଏକାପରି ଥିବନି। ତାହେଲେ ଏହିପରି କ'ଣ ହେଇଥିଲା ଯାହାକି ବାବାଙ୍କୁ ବାଧ୍ୟ, ମାନେ ବାବା ନିଜେ ବାଧ୍ୟ ହୋଇଯାଇଥିଲେ ଯେ ଏହି ପେଟ୍କୁ ହେଲ୍ପ କରିବା ପାଇଁ? ସବୁଦିନ ପରି ଏହି ଯେଉଁ କ୍ୟାଟ୍ ଅଛି, ସେ ବାହାରକୁ ଯାଇଥିଲା ଖେଳିବା ପାଇଁ ଇଭିନିଂ ସମୟରେ ଆଉ ସେ ବାହାରେ ଖେଳୁଛି। ସଡ଼ନ୍ କ'ଣ ହେଇଛି, ବହୁତ ଜୋରସେ ବର୍ଷା ହେଇଗଲା। ଆଉ ଏତେ ଜୋରସେ ବର୍ଷା ହେଲା ଯେ ଏଇ ଯେଉଁ କ୍ୟାଟ୍ ଅଛି, ସେ ବିଫୋର୍ ରେନ୍ ସେ ଘରକୁ ଆସିପାରିଲାନି। ଆଉ ତାପରେ କ'ଣ ହେଇଛି, ସେ କ୍ୟାଟ୍ ଯେହେତୁ ସେ ଆସିପାରିଲାନି, ଏହି ବିଲେଇଟା ଗୋଟିଏ ଏହିପରି ଗୋଟେ ସେଫ୍ ଜାଗା ସେ ଦେଖିଲା ଆଉ ସେଇ ଜାଗାରେ ସେ ରହିଗଲା। ତାପରେ ଯେତେବେଳେ ସେ ବର୍ଷା କମିଲା, ବର୍ଷା କମିବା ପରେ ସେ ଟ୍ରାଏ କଲା ଆସିବା ପାଇଁ। ସେ ଆକ୍ଚୁଆଲି ପ୍ଲାନ୍ କରିଥିଲା, ସେ ବୋଧେ ଭାବିଥିଲା ଯେ ବର୍ଷା କମିଲେ ମୁଁ ଯିବି ବୋଲି। ଆଉ ଏପଟେ ଏଇ ଯେଉଁ ସାଇ ପରିବାର ଅଛନ୍ତି, ସେମାନେ ମଧ୍ୟ ବ୍ୟସ୍ତ ହେଇଗଲେ ଯେ ବର୍ଷା ହେଉଛି ଆଉ ପେଟ୍ ଆସିନି ଏପର୍ଯ୍ୟନ୍ତ। ଏହିପରି ସେମାନେ ମଧ୍ୟ ଦେଖୁଛନ୍ତି ପେଟ୍ ପାଇଁ, ଆଉ ସେ ଆସିନି। ପୁରା ରାତି ହେଇଗଲା, କିନ୍ତୁ ସେ ଆସିଲାନି। ସେମାନେ ବହୁତ ବ୍ୟସ୍ତ ହେଇଗଲେ। ଆଉ ସେମାନେ କରିବେ କ'ଣ? ଆଉ ବର୍ଷା ବି ଏତେ ଜୋରସୋର ହେଉଥିଲା ଯେ ବାହାରକୁ ଯାଇକି ଖୋଜିବା ମଧ୍ୟ ସମ୍ଭବ ହେଇପାରୁନଥିଲା। ଏତେ ଜୋରସେ ବର୍ଷା ହେଉଥିଲା। ସେମାନେ କରିବେ କ'ଣ? ଆଉ ଆମ ପାଇଁ ତ କେବଳ ଗୋଟିଏ ହିଁ ରାସ୍ତା ଅଛି, ତାହା ହେଉଛି ବାବାଙ୍କୁ ଡାକିବା ନା। ସେଥିପାଇଁ ସେମାନେ କ'ଣ କଲେ, ବାବାଙ୍କୁ ଡାକିଲେ ଯେ ବାବା, ଦୟା କରନ୍ତୁ, ଆମର ଯେଉଁ କ୍ୟାଟ୍ ଅଛି ତାକୁ ସେଫଲି ଆମ ଘରକୁ କାଲି ସନ୍ଧ୍ୟା ଭିତରେ ଦୟାକରି ପହଞ୍ଚାଇ ଦିଅନ୍ତୁ। ଏହିପରି ଏହି ସାଇ ପରିବାର ବାବାଙ୍କୁ ପୂଜା କରିଥିଲେ, ବାବାଙ୍କୁ ଡାକିଥିଲେ। ଆଉ ଏହିପରି ଦେଖୁ ଦେଖୁ ବହୁତ ଜୋରସୋର ପୁରା ରାତି, ଏଣ୍ଟାୟାର ହୋଲ୍ ନାଇଟ୍ ବର୍ଷା ହେଉଥିଲା। ଆଉ ତା ପରଦିନ ସକାଳେ ସେମାନେ ଦେଖିଲେ ଯେ ବର୍ଷା କମିଛି, କିନ୍ତୁ କ'ଣ ମାନେ ପାଣି ବହୁତ ଭର୍ତ୍ତି ହେଇଯାଇଛି, ଚାରିଆଡ଼େ ଖାଲି ପାଣି ପାଣି ଦେଖାଯାଉଛି। ଆଉ ତାଙ୍କର କ୍ୟାଟ୍ ଯେଉଁ ଅଛି, ସେ କ୍ୟାଟ୍ ମାନେ ସେମାନେ ଭାବୁଛନ୍ତି ଯେ ଯିବେ, ଯାଇକି କ୍ୟାଟ୍କୁ ଖୋଜିବେ। ସେମାନେ ରେଡ଼ି ହେଉଛନ୍ତି, ଏତିକି ଭିତରେ ଗୋଟେ ମିରାକଲ୍ ହେଇଗଲା। ତାହା କ'ଣ, ତାହା ମଧ୍ୟ ଜଣାଇଦେବି। କିନ୍ତୁ ତାହା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କ ମଧ୍ୟରୁ କିଏ ବି ଯଦି ନିଜ ଲାଇଫ୍ରେ ଘଟିଥିବା ମିରାକଲ୍ସ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ନମ୍ବରରେ ଆପଣ ଭଏସ୍ ମେସେଜ୍ ପଠାଇଲେ ତାହା ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ସେହିପରି ସେମାନେ ଯେତେବେଳେ ସକାଳେ ଉଠିଲେ, ସେମାନେ ଦେଖିଲେ ଯେ ତାଙ୍କ କ୍ୟାଟ୍ ତାଙ୍କ ପଡ଼ିଶା ଘର ସମ୍ମୁଖରେ ଅଛି, ଏଣ୍ଟ୍ରାନ୍ସ ସାମ୍ନାରେ ଠିଆ ହେଇଛି, ଘର ସାମ୍ନାରେ। ଏମାନେ ବହୁତ ଖୁସି ହେଇଗଲେ, ସେଫଲି ଯାଇକି ତାଙ୍କ କ୍ୟାଟ୍କୁ ଆଣିଦେଲେ। ଦର୍ଶକ ବନ୍ଧୁ, ଏମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଦେଇଥିଲେ ବାବାଙ୍କୁ, କିନ୍ତୁ ବାବା ସକାଳେ ହିଁ ପହଞ୍ଚାଇ ଦେଲେ। ବହୁତ ସୁନ୍ଦର ମିରାକଲଟା ନା? ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ, ସେଥିପାଇଁ ମନରେ ଥରେ ଓମ୍ ସାଇରାମ ବୋଲି ଭାବିବା କିନ୍ତୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ବହୁତ ସୁନ୍ଦର ମିରାକଲ ସହିତ। ଓମ୍ ସାଇରାମ।